ଫ୍ରେଣ୍ଡସ୍, ମୁଁ ନୀଲୁ ଆପଣଙ୍କୁ ସ୍ୱାଗତ କରୁଛି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ ୟୁଜ୍ କରିସାରିଲା ପରେ ଆପଣ ସ୍ମାର୍ଟଫୋନ୍ର ବ୍ୟାକ୍ କ୍ୟାମେରାରେ ପରଫେକ୍ଟଲି ସେଲ୍ଫି ଉଠିପାରିବେ। ଫ୍ରେଣ୍ଡସ୍, ଏହି ଆପ୍ଟି ଆପଣଙ୍କୁ ହେଲ୍ପ କରିଥାଏ। ଏହି ଆପ୍ଟି କେଉଁ କଣ୍ଡିସନ୍ ହେଲ୍ପ କରେ ମୁଁ ଆପଣଙ୍କୁ କହୁଛି। ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଆପଣଙ୍କ ସ୍ମାର୍ଟଫୋନ୍ରେ ଆପଣଙ୍କ ଫ୍ରଣ୍ଟ କ୍ୟାମେରା ଯେତିକି ମେଗାପିକ୍ସେଲ୍ ଥାଏ, ତାଠୁ ଅଧିକା ଆପଣ ବ୍ୟାକ୍ କ୍ୟାମେରା ଥାଏ। ଓପୋ, ଭିଭୋ ଛଡ଼ା କିନ୍ତୁ ଯେଉଁ ଦାମିକା ମୋବାଇଲ୍ ନହେଲେ ବି ଆମର ମେନଲି ବ୍ୟାକ୍ କ୍ୟାମେରା ଅଧିକା ମେଗାପିକ୍ସେଲ୍ ଥାଏ। ଆମେ ଯଦି ଆମ ବ୍ୟାକ୍ କ୍ୟାମେରା ସାହାଯ୍ୟରେ ପରଫେକ୍ଟଲି କିମ୍ବା ଅଧିକ ମେଗାପିକ୍ସେଲ୍ ଫଟୋ ଉଠାଇବାକୁ ଚାହାନ୍ତି, କିନ୍ତୁ ଠିକ୍ସେ ଫଟୋ ଉଠାଇ ପାରନ୍ତି ନାହିଁ, କାରଣ ଆମେ ନିଜ ଫଟୋକୁ ଦେଖିପାରନ୍ତି ନାହିଁ, ତ ଠିକ୍ସେ ଆମେ ସେଲ୍ଫି ନେଇପାରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଆଜି ଏଇ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ପୁରା ପରଫେକ୍ଟଲି ଯେପରି ଫ୍ରଣ୍ଟ କ୍ୟାମେରା ଫଟୋ ଉଠାଉଛନ୍ତି, ସେହିପରି ଆପଣ ବ୍ୟାକ୍ କ୍ୟାମେରା ଉଠାଇବେ, ଆପଣଙ୍କ କ୍ଲାରିଟି ମଧ୍ୟ ଅଧିକା ରହିବ। ତ ସେଥିପାଇଁ ଆପଣଙ୍କୁ ଆପ୍ଲିକେସନ୍ ଆପକୁ ଡାଉନଲୋଡ଼ କରିବାକୁ ପଡ଼ିବ। ମୁଁ ଆପଣ ଡାଉନଲୋଡ଼ କରିଦେଇଛି, ଏହାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଅଛି, ଆପଣ ଯାଇ ଡାଉନଲୋଡ଼ କରିପାରିବେ। ତାକୁ ଆମେ ଓପନ୍ କରିବା। ଦେଖନ୍ତୁ, ଓପନ୍ କରିସାରିଲା ପରେ କିଛି ଏହାର କୌଣସି କ୍ୟାପଚର୍ ବଟନ୍ ନାହିଁ। ଏ ଫୋନ୍ଟି କେବଳ ଆପଣଙ୍କ ମୁହଁକୁ ଦେଖିଲେ ହିଁ ଫଟୋ ଉଠିବ। ତେବେ ମୋ ମୁହଁକୁ ମୁଁ ଦେଖାଉଛି, ଆପଣ ଦେଖନ୍ତୁ, ମୁହଁ ଦେଖିଲା ମାନେ ଇଏ ଫଟୋ ଉଠିବ।
Left, up, stop, smile.
ଆପଣଙ୍କୁ କହିବି ତ ଆପଣ କେଉଁ ହିସାବରେ ଫଟୋ ଉଠେଇବେ। ଫ୍ରେଣ୍ଡସ୍, ଆପଣଙ୍କୁ
Up, up, down, up, smile.
ଆପଣ ଦେଖିପାରୁଥିବେ, ଆପ୍ଟି ଆମକୁ କହିଦେଉଛି ଆମେ ଅପ୍, ଡାଉନ୍, ଲେଫ୍ଟ, ରାଇଟ୍। ସେ ଅନୁସାରେ ଠିକ୍ କଲା ପରେ ଅଟୋମେଟିକ୍ କହିବ ଓକେ ସ୍ମାଇଲ୍। ସେ ଅଟୋମେଟିକ୍ ଆପଣ ଫଟୋକୁ କ୍ୟାପଚର୍ କରିନେବ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଇଥିବ। ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବିଲକୁଲ ମାଗଣା ଫ୍ରିରେ। ମୁଁ ଦେଖା ହେବି ଆଉ ଗୋଟେ ଭିଡ଼ିଓରେ।